Hi guys, welcome back to my new vlog. ତ ଗାଇସ୍, ଆଜି ମୁଁ ଏବେ ସାଙ୍ଗେ ସାଙ୍ଗେ କଲେଜରୁ ଆସିଲି। ତ ଜଷ୍ଟ ଏବେ ଖାଇକି ଉଠୁଛି। ତ ଏବେ ଯିବା, ଡ୍ରେସଟାକୁ ଚେଞ୍ଜ କରିଦେବା। ତ ଏବେ 3ଟା ହେଇଗଲାଣି, 4ଟା ବାଜିବ ପାଖାପାଖି ହେଇଗଲାଣି। ବୁଲିବାକୁ ଯିବା କୁଆଡ଼େ? ତାପରେ ଫାଷ୍ଟ ରାଜା ପାଖକୁ ଯିବା, ରାଜା ପାଖକୁ ଯାଇ କୁଆଡ଼େ ବୁଲିବାକୁ ଯିବା। ଗାଇସ୍, ଫାଷ୍ଟ ଡ୍ରେସଟା ଚେଞ୍ଜ କରିସାରେ। ବହୁତ ଗରମ ଗରମ ଲାଗୁଛି ବହୁତ। ସନ୍ଧ୍ୟା ହେଲେ ଶୀତ ଲାଗେ, କିନ୍ତୁ ଏବେ ବହୁତ ଗରମ ଲାଗୁଛି। ଖରା ହେଉଛି ନା ବାହାରେ, ତ ବହୁତ ଗରମ ଲାଗୁଛି। ତ ଏବେ ଡ୍ରେସଟା ଚେଞ୍ଜ କରିବା, ତାପରେ ରାଜା ପାଖକୁ ଯିବା। ରାଜା ପାଖକୁ ଯାଇ କୁଆଡ଼େ ବୁଲିବାକୁ ଯିବା। ବୋରିଂ ଲାଗୁଛି ନା ଗୋଟେ ଜାଗାରେ ରହି ରହିକା, ଯିବା। ତ ଗାଇସ୍, ଏବେ ମୁଁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇଛି। ଚାଲ, ଏବେ ଟିକେ କୁଆଡ଼େ ବୁଲିବାକୁ ଯିବା, ବୋରିଂ ଲାଗିଲାଣି। ଅଲେ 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 ଏ। ତ ଗାଇସ୍, ମୁଁ ଏବେ ବଜାରରେ ଆସିକି ପହଞ୍ଚିଯାଇଛି। ବଜାରରେ ତ ଗାଇସ୍ ଆଜି ପୁରା ଫାଙ୍କା ଅଛି, ଆଜି କେହି ବି ନାହାନ୍ତି। ନହେଲେ ଯେତେବେଳେ ଆସିଲି ବି ପୁରା ଭିଡ଼ ଥିଲା। ଭିଡ଼ ରହୁଥାଏ ପୁରା, ଯେତେବେଳେ ଆସିଲେ ବି ଭିଡ଼ ରହୁଥାଏ। କିନ୍ତୁ ଆଜି ତ କେହି ବି ନାହାନ୍ତି, ପୁରା ଫାଙ୍କା ଅଛି। ତ ଚାଲ ଯିବା। ତ ଗାଇସ୍, ମୁଁ ରାଜା ହାଟିକି ଆସିଥିଲି, କିନ୍ତୁ ରାଜା ହିଁ ନାହିଁ ଏଠି, କୁଆଡ଼େ ଯାଇଛି। ତ ଗାଇସ୍, ଚାଲ ଯିବା। ସେ ମୋତେ କହିଛି ଅଧଘଣ୍ଟା ଭିତରେ ଆସିବ ବୋଲି। ତ ଆମେ ଯିବା, ଚାଲ ମନୋଜ ଭାଇ ଏଠିକି। ତାଙ୍କ ଏଠି ବସିଥିବା, ରାଜା ଆସିଲା ପରେ ଯିବା। ଆଉ ଏବେ ପୁରା ଅନ୍ଧାର ହେଇଯିବ ଭିତରଟା। ଗାଇସ୍, ବ୍ରିଜ୍ ଭିତରେ ପୁରା କେଡ଼େ ସାଉଣ୍ଡ ହେଉଛି, ଟିକେ କହିଦେଲେ। ତ ଗାଇସ୍, ଫାଇନାଲି ମନୋଜ ଭାଇ ଆସି ପହଞ୍ଚିଗଲୁ। ମନୋଜ ଭାଇର କିନ୍ତୁ ଦୁଆର ବନ୍ଦ ହେଇଛି। ଦେଖିବା ଖୋଲୁଛନ୍ତି କି ନା ନାଇଁ, ଖୋଲା ଅଛି। ତ ଗାଇସ୍, ମନୋଜ ଭାଇ ଏଠି ବଢ଼ିଆ ମୟୂର ଦେଖ କରିଥିବେ, ମସ୍ତ ମୟୂର। ଏରେ କେଞ୍ଚ ନା ରେ, ଖାଲି କେଚି ଅଛି। ତ ଗାଇସ୍, ମସ୍ତ ମୟୂର ମୋର ମନୋଜ ଭାଇ ଏଠି। ଯିବା ତା ପାଖକୁ ନା କ'ଣ? ଚାଲ ଗାଇସ୍, ଯିବା ତା ପାଖକୁ। ଗାଇସ୍, ଦେଖିପାରୁଥିବେ ମସ୍ତ ମୟୂର ମନୋଜ ଭାଇ ଏଠି। ଦେଖନ୍ତୁ ଗାଇସ୍, ମସ୍ତ ମୟୂର ମନୋଜ ଭାଇ ଏଠି। ଆହା। ପୁରା ଛୋଟ ମୟୂରଟା ଗାଇସ୍, ପିଲା ମୟୂରଟା ପୁରା। ତ ଗାଇସ୍, ଏବେ ମନୋଜ ଭାଇ ନାହିଁ କି ରାଜା ଭାଇ ନାହିଁ, ତ ଆମକୁ ଏବେ ଏକୁଟିଆ ହିଁ ଯିବାକୁ ପଡ଼ିବ। ଏକୁଟିଆ ଟିକେ ତ କୁଆଡ଼େ ଯାଇପାରିବୁନି ବୁଲିବାକୁ ନା। ତ ଏବେ NH 5 ପଟେ ପଳେଇବା, ଦେଖୁଛି ଆପଣ। ତ ଗାଇସ୍, ଏବେ ଏଇ NH 5 ପଟେ ଉପରେ ଯିବା ବୁଲିକି। ତ କାଲି ଆପଣଙ୍କୁ ଦେଖେଇଥିଲା, ରାତିରେ ଆପଣ ଦେଖିପାରିନଥିବେ କିଛି। ପୁରା ମସ୍ତ ସନସେଟ୍ ହେଉଛି ସେଠି ପୁରା। ତ ଚାଲ ଗାଇସ୍ ଯିବା, ଏକୁଟିଆ ହିଁ ଯିବାକୁ ପଡ଼ିବ। ଆଚ୍ଛା, ଚାଲ ଯିବା ଆଉ କ'ଣ। ତ ଗାଇସ୍, ଆଗକୁ ଗଡ଼ାଣିକୁ ଉଠାଣି ସେଇଟା ତ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଏପଟେ ସାଇକେଲରେ NH ଉପରେ ଆସୁଛି, ନହେଲେ ତ ସବୁବେଳେ ବାଇକ୍ରେ ହିଁ ଆସେ। ତ ଯିବା ଗାଇସ୍, ଫାଷ୍ଟ ଯିବା, ଦେଖିବା ଗଡ଼ାଣି କି ଉଠାଣି। ତ ଗାଇସ୍, ଏବେ ଫାଇନାଲି ଆସିକି NH ଉପରେ ପହଞ୍ଚି ଯାଇଛି। ତଳେ ଥିଲି ନା, NH ତଳେ ଥିଲି, ତ ଏବେ ଉପରେ ପହଞ୍ଚି ଯାଇଛି। ଦେଖିବା ଗାଇସ୍, ଗଡ଼ାଣି ତ ଗାଇସ୍ ମସ୍ତ ଅଛି ପୁରା, ମାନେ ପୁରା ଏକଦମ ବାଇକ୍ ଭଳିଆ ଚଲେଇ ପାରିବ। ଦୁଇ ତିନିଟା ପେଡ଼ାଲ ମାରିଦେବ ତ ଛାଡ଼ିଦେବ, ପୁରା ମସ୍ତ ଆପେ ଆପେ ଗଡ଼ି ଗଡ଼ି ଯିବ ସାଇକେଲ। ଗାଇସ୍, ଏବେ ପୁରା ମସ୍ତ ଗଡ଼ି ଗଡ଼ି ଯାଉଛି ସାଇକେଲ ମନକୁ ମନ ହିଁ, ପୁରା ବାଇକ୍ ଭଳିଆ। ବାଇକ୍ରେ ତ ଏକ୍ସିଲେଟର ଦେବାକୁ ପଡ଼େ, ଏଥିରେ ତ ସେଇଟା ଦେବାକୁ ପଡ଼େ। ओए, उठ छड़ जाओ भाई, सामने छड़ जाओ। ये मेरी BMW है, कुचल लेगा तुम्हारे को। चाचा जी, कैसे हो? ତ ଗାଇସ୍, ଏବେ ଯିବା। ତ ଗାଇସ୍, ଏଠି ତ ପୁରା ପୁରା ଜୋର ହିଁ ପୁରା ଗାଡ଼ି ଯାଉଛି। ଯଦି ବି ନଜର ହଟି ତ ଦୁର୍ଘଟଣା ଘଟି, समझ लो ଭାଇ।
ଏବେ ବାଗେଇକି ଯିବାକୁ ପଡ଼ିବ। ଏମିତି ଯଦି ବ୍ଲଗିଂ କରି ଯାଉଛ ନା, ପଛ ଆଡ଼କୁ ଆସିବ, ଡାଇରେକ୍ଟ ଫୋନ୍ଟା ହିଁ ନେଇକି ପଳେଇବ ମୋର ଏକାଥରେ। ତ ଏତିକି ଥାଉ ଫେସ୍ କ୍ୟାମେରା ବ୍ଲଗିଂ। ତ ବ୍ୟାକ୍ କ୍ୟାମେରା ପୁଣି ଦେଖାଉଛି। ତ ଗାଇସ୍, ଏବେ ଆମେ ଗୋଟେ ଅଫରୋଡ଼ିଂ ରାସ୍ତାରେ ଯିବା। ପୁରା ଖାଲ ଢିପ ହେଇକି ଥିବ ନା, ଯେଉଁ ରାସ୍ତାରେ ଆମେ ଆସୁଛୁ ନା ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ, ତ ସେଇ ରାସ୍ତାରେ ହିଁ ଯିବା। ପୁରା ଏখাନେ ଖାଲ ଢିପ ହେଇକି ଥିବ, ଦେଖିବା ସାଇକେଲଟା ଭାଙ୍ଗି ଯାଇପାରେ, ଲିକ୍ ବି ହେଇଯାଇପାରେ। ପ୍ରାୟ ନା ଅଫରୋଡ଼ିଂ। ତ ଗାଇସ୍, ଦେଖିପାରୁଥିବେ ପୁରା ମସ୍ତ ଖାଲ ଢିପ ରହିତାରେ ପାଣି ଫୁଣି ଏଠି ଅଛି। ଆସ୍ତେ ଓ ସାବାଇସ୍। ତ ଗାଇସ୍, ଏଠି ପୁରା ମସ୍ତ ଅଫରୋଡ଼ିଂ, ଦେଖିକି ଟିକେ ନେବୁ। ତ ଗାଇସ୍, ଫାଇନାଲ୍ ଆସିକି ଆମର ସାଇଡ଼୍ ପହଞ୍ଚି ଯାଇଛି। ତାହେଲେ ଘରକୁ ପଳେଇବା। ହଁ, ଉଠରେ। ସେ ମୁଁ ଘରେ ପହଞ୍ଚି ଯାଇଛି। ଶିବୁନି ସାଙ୍ଗରେ ଅଛି। ପୁରା ମସ୍ତ ସାଇକେଲ ଚଲେଇଲା ସେଇଟା। ମୋ ସାଇକେଲଟାକୁ ନା ପୁରା ସିଟ୍ଟାକୁ ଗୋଟେ ପୁରା ତଳକୁ କରିଦେଇକି ପୁରା ମସ୍ତ ସାଇକେଲ ଚଲେଇଲା। ଭିଡ଼ିଓ କରିନଥିଲି, ଦେଖେଇଥାନ୍ତି ନହେଲେ ମଜା ଲାଗୁଥିଲା, ଗଡ଼ି ହିଁ ପଡ଼ିଥାନ୍ତା ସାଇକେଲ ଚଲେଇଲା ବେଳେ। ତ ଗାଇସ୍, ଏବେ ତ ପୁରା ରାତି ହେଇଗଲାଣି। ତ ଏବେ କିଛି ଖାଇବାକୁ ତ ଗାଇସ୍ କିଛି ହିଁ ନାହିଁ ଘରେ। ତ କ'ଣ ଖାଇବା? ଆଜି କିଛି ହିଁ ଖାଇବାନି ସନ୍ଧ୍ୟାରେ, ରାତିରେ ହିଁ ଖାଇବା। ତାପରେ ମା ଏ ଘରେ ଟିଭି ଦେଖୁଛି ବସିକି ଏ ଘରେ। ତାପରେ ଆମେ ଯିବା ଦାଣ୍ଡ ଆଡ଼େ ଟିକେ ବୁଲିକି ଆସିବା। ସନ୍ଧ୍ୟା ହେଇଯାଇଛି ନା, ତ ମସ୍ତ ଥଣ୍ଡା ହେଇଛି, ତ ବୁଲିକି ଆସିବା ଟିକେ। ବାହାରେ ନା ସବୁ ଯାକ ପିଲା ଖେଳୁଛନ୍ତି, ଶିବୁନି, ମାମୁନି ଆଉ ତାପରେ କିଷାନ, ସବୁ ବାହାରେ ସବୁ ଯାକ ଖେଳିବୁ। ମୁହଁ ଟିକେ ଦେଇକି ମୁହଁ ଟିକେ। ଏ ସିଏ କ'ଣ ହଉଛି କିରେ? ସିଏ କ'ଣ ହଉଛି? କୋଉଠୁ ଆଣିଲୁ ଏଇଟା? ସେଠୁ କଣ ଥିଲୁ? ଦେଖ ଗୀତା ଦିଲ ମୋର ମାନେ ନା। କ'ଣ ହେଲା? ତୁ କଣ ପାଇଁ ତା ସାଙ୍ଗେ ଲାଗୁଛୁ? ରେ ଆରେ ଏ ଦେ ତାର। ତୁ କଣ ତାର ସବୁ ନେଇକି ପଳଉଛୁ କିରେ? ଏଇ ତାକୁ ବାଡେଇବି ଯେ ନା ଗୋଟେ ନା। ତାର ନେଇଯାଉଛୁ, ପୁଣି ତାକୁ ବାଡୁଛୁ। ଆଁ, ଗୋଟେ ଦେଲୁ ଖାଇବା। ଆଉ ଦଉନୁ ଗୋଟେ ଖାଇବା, ଦିଏ ଗୋଟେ ଖାଇବା। ହଁ ହଉ, ଆଉ ତୁ କଣ ମାଗେ ମତେ? ନାଇଁ ନାଇଁ, ଅଇଠା କରି କଣ ଦଉଛୁ? ଏଇଟା ଖା, ଏଇଟା ତୁ ଖା, ଏଇଟା ଫାଷ୍ଟ ତୁ ଖା, ଏତିକି କାମୁଡ଼େ। ହଁ ହଁ, ଖା। କଣ ହେଲା? ଚାଲୁନି କଣ? ଦେଖି କେମିତି ଚାଲିଲାନି ଯାଉ। ଚାଲିଲା ତ। ତା ତ ଭାଙ୍ଗି ଯାଇଛି, ତା ପଛ ଆଡେ କଭର ତ ରଖିଛୁ, କୁଆଡେ ଫିଙ୍ଗି ଦେଇଛୁ। ହଁ ହେଲା। ତୁ କଣ ସିରିଏଲ ଦେଖୁଛୁ ଝିଅ ପିଲା ଭଳିଆ? ଏ ରେ ଏ ରେ, ଝିଅ ପିଲା ଭଳିଆ ସିରିଏଲ ଦେଖୁଛୁ ରେ। କଣ ଅଛି ରୋଷେଇ ଘରେ? କଣ ଜିନିଷ ଅଛି? ସେ ଭୋକ ଲାଗିଲାନି ନା, ତ କିଛି ଖାଇନବା ଏବେ। ୟାକୁ ଦେଖ, ଆସିକି ମତେ ସଫେଇ ଦଉଛି ରୋଷେଇ ଘରେ କଣ କଣ ଅଛି। ମତେ ସଫେଇ ଦଉଛି କି ରୋଷେଇ ଘରେ କଣ କଣ ଅଛି ମତେ ଦେଖଉଛି। ଦେଖ କି ଖୁସି ବି ଓ କେମିତି ହଉଛନ୍ତି ଏରା। ମା ଦେଖିବ ଯଦି ନା ରୋଷେଇ ଘରେ ଏମିତି ହଉଛନ୍ତି ବୋଲି ମତେ। ଗୋଟେ ଗୋଟେ ଯା ଯା ସେଟା ଚାଲ, ମୁଁ ଯାଉଛି ଯାଉଛି, ମୁଁ ଯାଉଛି। ଗାଇସ୍, ଏବେ ମସ୍ତ ଖାଇବା ପିଇବା ତିଆରି କରିଦେଇଛି। ମାନେ ସବୁ ତିଆରି ହେଇଥିଲା, ଖାଲି ଯାହା ବଡ଼ିଟା ଖାଲି ଭାଜି ଦେଖିପାରୁଥିବେ, ବଡ଼ିଟା ଭାଜିକି ତାପରେ ପକେଇ ଦେଇଛି। ତ ମୁଁ କିଛି ଅଲଗା ପ୍ରକାର ହିଁ ଖାଏ ସବୁବେଳେ। ସମସ୍ତେ ଘରେ ସମସ୍ତେ ଖାଲି ଆ ଉପରେ ଖାଲି ଗୋଟେ ସେଉଟି ଗୋଟେ ପକେଇବା ବାକି ଅଛି। ସମସ୍ତେ ଘରେ ଅଲଗା ଖାଇବେ, କିନ୍ତୁ ମୋର ଟିକେ ସମସ୍ତେ କହିବେ ଅସୁର ଭଳିଆ ଖାଦ୍ୟ ଖାଉଛୁ ବୋଲି। ମାନେ ମୁଁ ସବୁ ଯାକ ସେଇଥିରେ ହିଁ ମିକ୍ସ କରିଦେଇ, ମାନେ ବଡ଼ିଟା ସେଥିରେ ପଡ଼ିଗଲା ନା, ତ ପୁରା ବିରିୟାନୀ ଟେଷ୍ଟ ଦେବ। ଅରୁଆ ଚାଉଳଟା ନା, ତ ମସ୍ତ ଲାଗିବ ଖାଇବାକୁ। ତାପରେ ଏଥିରେ ସେଉ ନାହିଁ, ସେଇ ସରିଯାଇଛି। ତ ଗାଇସ୍, ଆମକୁ ଏମିତି ହିଁ ଖାଇବାକୁ ପଡ଼ିବ ଏବେ। ଚାଲ ଗାଇସ୍, ଏଇଟା ପୁରା ସଫା କରିଦେବା।
ତ ଗାଇସ୍, ଏବେ ହେଇଗଲାଣି 11:10। ତାପରେ ମୋତେ ବହୁତ ଥଣ୍ଡା ପୁରା, ମାନେ ବହୁତ କିଛି ଜୋର ଥଣ୍ଡା ହେଇଗଲାଣି। ଥଣ୍ଡାରେ ବହୁତ ଜୋର ଲାଗି ରହିଲାଣି, ଆଖିଟା ନାଲି ନାଲି ପଡ଼ିଗଲାଣି। ତାପରେ ଥଣ୍ଡା ବି ବହୁତ ଜୋର ହେଇଗଲାଣି, ମୋତେ ଲାଗୁଛି ଯେମିତି ଜ୍ୱର ହେଇଯିବ।
ତ ଗାଇସ୍, ଏବେ 11:10 ହେଇଗଲାଣି ନା, ଏବେ ଏଡ଼ିଟିଂ କରିବା ଖାଲି ବାକି ରହିଲା। ଏଡ଼ିଟିଂ କରିବା, ତାପରେ ଖିଆପିଆ ତ ଗାଇସ୍ ମସ୍ତ ହେଇଗଲା। ଏଡ଼ିଟିଂ କରିବା, ତାପରେ ଯାଇକି ଶୋଇବା। କିନ୍ତୁ ଗାଇସ୍, ପ୍ଲିଜ୍ ଆପଣମାନଙ୍କୁ ଯଦି ବି ମୋ ବ୍ଲଗ୍ ଟିକେ ପସନ୍ଦ ଆସୁଛି ନା, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ଭୁଲିବେନି। ତ ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ସପୋର୍ଟ କରନ୍ତୁ ଓଡ଼ିଆ ପିଲାଙ୍କୁ। ଯେତିକି ବି ଛୋଟ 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 ସବୁ କ୍ରିଏଟର୍ ଅଛନ୍ତି, ଯେତିକି ବି ଛୋଟ ଛୋଟ ସବୁ କ୍ରିଏଟର୍ ମାନେ ଅଛନ୍ତି, ତ ପ୍ଲିଜ୍ ଗାଇସ୍, ସମସ୍ତଙ୍କୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା କିଏ ଜାଣିଲା, ସିଏ ହିଁ ଆମ ଓଡ଼ିଶାର ନାଁ ରଖିଦେଇପାରିବେ। ତ ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଗାଇସ୍ ପଇସା ପଡ଼ୁନି ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇପାରିବେ ପ୍ଲିଜ୍ ଗାଇସ୍। ତ ଗାଇସ୍, I Hope କି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ପସନ୍ଦ ଆସିଥିବ। କହିଦେଲି ଭଲ ଆସିଥିବ। ତ ଗାଇସ୍, I Hope କି ଆପଣମାନଙ୍କୁ ମୋ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ସେ ମାନେ କ'ଣ ହେଉଛି କି, ମାନେ ଯେଉଁଟା ଭିଡ଼ିଓକୁ ଲାଇକ୍ କଲା ମାନେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ନା, ତ ଆପଣଙ୍କୁ ଯେତେବେଳେ ବି ଗାଇସ୍ ବ୍ଲଗ୍ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ଫାଷ୍ଟ ପଡ଼ିବ ବ୍ଲଗ୍ ମୋର। ତ ଗାଇସ୍, ଆଜି ପାଇଁ ଏତିକି, ଦେଖାବା ଆର ବ୍ଲଗ୍ରେ। ଟାଟା, bye bye.